କଲମ୍ବୋରେ କାନ୍ଦିଲେ ପାକ୍ କ୍ୟାପଟେନ୍। ମ୍ୟାଚ୍ ହାରିବା ପରେ ମାରିଲେ ମୁହଁ ଫୁଟାଣି। ଭାରତ ପାକିସ୍ତାନ ମ୍ୟାଚ୍ ମାନେ କେବଳ ଖେଳ ନୁହେଁ, ଏହା ଏକ ଇମୋସନ। ଆଉ ଯେତେବେଳେ ବିଶ୍ୱକପ୍ ମଞ୍ଚରେ ଏହି ଦୁଇ ଦେଶ ମୁହାଁମୁହିଁ ହୁଅନ୍ତି, ସେତେବେଳେ ପୁରା ଦୁନିଆର ନଜର କେବଳ ଏହି ଦୁଇ ଦଳ ଉପରେ ଥାଏ, ପୁରା ମ୍ୟାଚ୍ ଉପରେ ରହିଥାଏ। କିନ୍ତୁ ଏଥର ଫଳାଫଳ ପାକିସ୍ତାନ ପାଇଁ କୌଣସି ଦୁଃସ୍ୱପ୍ନ ଠାରୁ କମ୍ ନଥିଲା। ଭାରତଠାରୁ ଶୋଚନୀୟ ପରାଜୟ ପରେ ଏବେ ପାକ୍ କ୍ୟାମ୍ପରେ ନିରାଶାର କଳା ବାଦଲ ଘୋଟିଯାଇଛି। ଜାରି ରହିଛି ଭାରତର ବିଜୟ ଗାଥା। ହାରିବା ପରେ ବଢ଼ିଲା ପାକିସ୍ତାନର ଚିନ୍ତା। ଟି-20 ବିଶ୍ୱକପ୍ର ଏହି ଗୁରୁତ୍ୱପୂର୍ଣ୍ଣ ଲିଗ୍ ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 176 ରନ୍ର ଏକ ସମ୍ମାନଜନକ ଲକ୍ଷ୍ୟ ରଖିଥିଲା। ଆଶା କରାଯାଉଥିଲା କି ପାକିସ୍ତାନ କଡ଼ା ଟକ୍କର ଦେବ, କିନ୍ତୁ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ପାକ୍ ବ୍ୟାଟରମାନେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲେ। ପୁରା ଟିମ୍ ମାତ୍ର 114 ରନ୍ରେ ଅଲଆଉଟ୍ ହୋଇଗଲା, ଯାହାକୁ ନେଇ ଏବେ ଚାରିଆଡ଼େ ବେଜିତ ହୋଇଛି ପାକ୍ ଦଳ। କାରଣ ଭାରତ ପାଇଁ 61 ରନ୍ର ବିଜୟ ବ୍ୟବଧାନ କେବଳ ଏକ ସଂଖ୍ୟା ନୁହେଁ, ବରଂ ଟି-20 ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିପକ୍ଷରେ ଭାରତର ସବୁଠୁ ବଡ଼ ବିଜୟ। ଏହି ପରାଜୟ ପରେ ପଡ଼ିଆ ମଝିରେ ପାକ୍ ଅଧିନାୟକ ସଲମାନ ଅଲି ଆଗାଙ୍କ ଚେହେରା ସବୁକିଛି ବୟାନ କରୁଥିଲା। କ୍ୟାମେରା ଲେନ୍ସ ଯେତେବେଳେ ତାଙ୍କ ଉପରେ ପଡ଼ିଲା, କେବଳ ଗଭୀର ନିରାଶା ହିଁ ଦେଖିବାକୁ ମିଳିଥିଲା। କାହିଁକି ଫେଲ୍ ମାରିଲା ପାକ୍ ରଣନୀତି? ମ୍ୟାଚ୍ ହାରିବା ପରେ ସବୁ କହିଲେ ସଲମାନ। ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ସଲମାନ ଅଲି ଆଗା ନିଜ ମନର କଥା କହିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ପାକିସ୍ତାନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସ୍ପିନରକୁ ନେଇ ସଫେଇ ରଖି ସଲମାନ କହିଛନ୍ତି, ସ୍ପିନରକୁ ଖେଳାଇବାର ନିଷ୍ପତ୍ତି ଭୁଲ ନଥିଲା, କିନ୍ତୁ ଆଜି ସେମାନଙ୍କ ଦିନ ନଥିଲା। ଯେଉଁ ଖେଳାଳିମାନେ ଗତ 6 ମାସ ହେବ ଶାଣିତ ପ୍ରଦର୍ଶନ କରୁଥିଲେ, ଆଜି ଭାରତୀୟ ବ୍ୟାଟରଙ୍କ ଆଗରେ ସେମାନଙ୍କର ମ୍ୟାଜିକ୍ ଚାଲିଲା ନାହିଁ। ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତିକୁ ଠିକ୍ ଥିଲା ବୋଲି କହିଛନ୍ତି ସଲମାନ। ତାଙ୍କ ମତରେ କଣ୍ଡିସନ ଅନୁସାରେ ଏହା ଠିକ୍ ଥିଲା, କିନ୍ତୁ ପ୍ଲାନିଂର ସଠିକ୍ କାର୍ଯ୍ୟକାରିତା ହୋଇପାରିଲାନି। ଖାଲି ଏତିକି ନୁହେଁ, ବଡ଼ ମ୍ୟାଚ୍ରେ ଚାପକୁ ନିୟନ୍ତ୍ରଣ କରିବା ସବୁଠୁ ବଡ଼ କଥା। ସଲମାନ କହିଛନ୍ତି ଯେ ଫିଲ୍ଡିଂ ଏବଂ ବୋଲିଂ ସମୟରେ ଅନେକ ଛୋଟ ଛୋଟ ସୁଯୋଗ ମିଳିଥିଲା, ଯାହାକୁ ହାତଛଡ଼ା କରିବା ଦଳ ପାଇଁ ମହଙ୍ଗା ପଡ଼ିଲା। ବଡ଼ କଥା ହେଉଛି, ହାରିବା ପରେ ବି ମୁହଁ ଫୁଟାଣି ଦେଖାଇଛନ୍ତି ପାକ୍ କ୍ୟାପଟେନ୍। ଭାରତ ପାକ୍ ମ୍ୟାଚ୍ରେ ଖେଳାଳିଙ୍କ ଉପରେ ଯେଉଁ ମାନସିକ ଚାପ ଥାଏ, ସେ ବିଷୟରେ ମଧ୍ୟ ସଲମାନ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଏହା ଏକ ହାଇ ଭୋଲ୍ଟେଜ୍ ଗେମ୍। ପ୍ରଶଂସକଙ୍କ ଆଶା ଏବଂ ଭାବନା ଆକାଶ ଛୁଆଁ ଥାଏ। ଜଣେ ଖେଳାଳି ଭାବେ ଏହି ଭାବନାକୁ ନିୟନ୍ତ୍ରଣ କରି ଶାନ୍ତ ରହିବା ଜରୁରୀ। କିନ୍ତୁ ଏହି ପରାଜୟକୁ ପଛରେ ପକାଇ ପାକିସ୍ତାନ ଆଗକୁ ବଢ଼ିବ। ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ପାଇଁ ସେ ପୁରା ପ୍ରସ୍ତୁତ ଅଛନ୍ତି। ସଲମାନଙ୍କ କହିବା କଥା ହେଉଛି, ଆମେ କମ୍ବ୍ୟାକ୍ କରିବୁ। ଏପଟେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏହା ଏକ ଗୌରବର ମୁହୂର୍ତ୍ତ ହୋଇଥିବା ବେଳେ ପାକିସ୍ତାନ ପାଇଁ ଏହା ଏକ ଶିକ୍ଷା କହିଲେ ଭୁଲ ହେବନି। ଏବେ ଦେଖିବାକୁ ବାକି ରହିଲା, ସଲମାନ ଅଲି ଆଗାଙ୍କ ନେତୃତ୍ୱରେ ପାକ୍ ଟିମ୍ କିଭଳି ଭାବେ ଆଗାମୀ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଉଛି। Bureau report, Kanak digital.